ବି କୁଚକ୍ରୀ ଗୋଷ୍ଠୀ ପରାଜୟ କରିଛି। କ୍ରୀତଦାସ ଓ କୁଚକ୍ରୀ ଗୋଷ୍ଠୀ କିଏ, କାହିଁକି ପରାଜୟ ହେଉଛି?
ନାଇଁ, କୁଚକ୍ରୀ ଗୋଷ୍ଠୀଙ୍କର ତାଙ୍କ ଆକ୍ଟିଭିଟି ଦେଖିଥିଲେ ତ ନୂଆପଡ଼ା ନିର୍ବାଚନରେ ଦାନ୍ତ କେଲାକେଲି ହେଇକି ଯେଉଁଭଳି କୁଣ୍ଢାକୁଣ୍ଢି ହବା। ଆଉ ଜଣେ ତାଙ୍କ ଭିତରେ ଅଛନ୍ତି ଯିଏ ମଟନ ରୋଷେଇ କରିକି ମାନେ ସୁନ୍ଦର ଭାବରେ ତାର ପ୍ରଣାଳୀ ମଟନ କେମିତି ରୋଷେଇ ହେବ। ସେଠି ଯାଇଛ ଭୋଟ ଲୋକ ବିଜେଡ଼ି ପଠେଇଛି, ବିଜେଡ଼ିରେ ତମେ ଦଳେ ଯେଉଁ ଦାୟିତ୍ୱ ନେଇଛ, ତମେ ତ ପୂର୍ବଥର ବି ଦାୟିତ୍ୱ ନେଇଥିଲ, ତମେ ସେଇ ଦାୟିତ୍ୱର ଥିଲ ବିଲ ଭିତରେ, ହେଲା କ'ଣ? ପୂର୍ବଥର ତମେ ତ ଧାମନଗର ନେଇଥିଲ। ରାଜୁ ଦାସ ଭଳି ଜଣେ ଭଲ ଟାଣୁଆ ନେତା ଯେ ବିଜୁ ଜନତା ଦଳରେ, ତାକୁ ଟିକେଟ୍ ନ ଦେଇ ଆଉ ଜଣକୁ ଦେବା, ମାଛ ବେପାର କରୁଥିବା ଲୋକ ଜଣେ ମହିଳାଙ୍କୁ ସେଠି ଦେଇ ସେଠି ଯେଉଁ ହରେଇଲେ, ସେ ପାଇଁ ଆଲୋଚନା କେଉଁଠି ହେଉନାହିଁ। ସେଇ ଯେଉଁ ଆମେ ଏଲିନା ଦାସଙ୍କର ଯେଉଁ ଲେଖା ଆମେ ଦେଖିଲେ, ସେଥିରେ କୀର୍ତ୍ତ ଦାସ କିଏ ସମସ୍ତେ ଜାଣିନାହାନ୍ତି। କୀର୍ତ୍ତ ଦାସ ଯେଉଁମାନେ ଯାହାକୁ କୀର୍ତ୍ତ ଦାସର ଆଖ୍ୟା ଦେଲେ, କାହିଁକି ଦିଆହେଇଛି ତାଙ୍କୁ? ଯେ ପୂର୍ବରୁ ନିର୍ବାଚନ ସମୟରେ ଆପଣ ଦେଖିଥିବେ, ଯେତେବେଳେ ପାଣ୍ଡିଆନ ଯାଉଥିଲେ, ସେତେବେଳେ ସେ ଯେତେବେଳେ ଟେଣ୍ଟ ବାନ୍ଧୁଥିଲେ ନା ରାସ୍ତାରେ ଟ୍ରାଫିକ୍ ସଫା ଜାମ୍ କରୁଥିଲେ, ଜାମ୍ରୁ ଇଏ କରୁଥିଲେ, ଖାଲି କରୁଥିଲେ। ଏଠି କଥା ପଡ଼ିଛି ବିଜୁ ନାଇଁ, ପାଣ୍ଡିଆନ ନାହାନ୍ତି କି ଅଛନ୍ତି, ତା ପଛରେ କିଏ ଅଛି ସେଟା ତ କହିହେବନି। ପାଣ୍ଡିଆନ ହୁଏତ ଏଠୁ ନିର୍ବାଚନରୁ ଦୂରେଇ ରହିଥାନ୍ତି ତ ଥାଇପାରନ୍ତି, ମାତ୍ର ଏଥିରେ ମଧ୍ୟ ଗୋଟେ ବାର୍ତ୍ତା ଯାଉଛି। ଯେଉଁମାନେ ଦାୟିତ୍ୱ ନେଲେ ବଡ଼ ବଡ଼ ଟାଣୁଆ ନେତା, ଆମେ କହୁଥିଲେ ଯେ ପାଣ୍ଡିଆନଙ୍କ ପରେ ଓଡ଼ିଶାରେ ଆଉ ଜଣେ ଅଛନ୍ତି ଯେଉଁ 3B ଯାହାକୁ ମାନେ 3B ଯାହାକୁ କହୁଛନ୍ତି, ତିନିଟା ଯେଉଁ ବ ନାମଧାରୀ ବ୍ୟକ୍ତି ସେ ନାଇଁ, ଆମେ ତ ଦଳର ଲୋକ ନୁହଁ, ଆମେ ଜଣେ ସାଧାରଣ ଲୋକ ହିସାବରେ ଆମେ କହିବା ଯେ ସମୀକ୍ଷକ ହିସାବରେ ଯାହା ବି ହେଉ, ଏଇ ଯେଉଁ 3B, ଯେମିତି ଥ୍ରୀ ଇଡ଼ିଏଟ୍ ଆମେ ଦେଖିଥିଲେ ଗୋଟେ ଫିଲ୍ମ ଆସିଥିଲା, ସେଇଭଳି ଗୋଟେ 3B ଅଛନ୍ତି ଯେଉଁମାନେ ସମ୍ପୂର୍ଣ୍ଣ ଭାବରେ ଏଇ ଯେଉଁ ନିର୍ବାଚନକୁ ଦାୟିତ୍ୱ ନେଇକି ବୁଝୁଥିଲେ। କେଉଁଟାକୁ? ନୂଆପଡ଼ା ନିର୍ବାଚନ, ନୂଆପଡ଼ା ଉପନିର୍ବାଚନ ବିଜେଡ଼ି ପାଇଁ ଗୋଟେ ପରୀକ୍ଷାର ସମୟ ମାନେ ବେଳ ଥିଲା ବା ସମୟ ଥିଲା। ଏଇଠି ଏମାନେ ଯଦି ଗୋଟେ କିଛି ନା କିଛି ଗୋଟେ ଖେଳ କରିଥାନ୍ତେ, ନିହାତି ଭାବେ ବିଜୁ ଜନତା ଦଳର ଯେଉଁ ଷ୍ଟ୍ରାଟେଜି ଥିଲା, ବିଜୁ ଜନତା ଦଳ ବଞ୍ଚିଥାନ୍ତା। ଆଜି ଏମାନେ ବିଜୁ ଜନତା ଦଳକୁ ସମ୍ପୂର୍ଣ୍ଣ ରାଜ୍ୟରେ ମାରି, ପୁଣି ଯେତେବେଳେ ଆସିବ କ'ଣ ଏଇ ଯେଉଁ ପଞ୍ଚାୟତ ନିର୍ବାଚନ, ସେତେବେଳେ ଏମାନେ ପୁଣି ଆଙ୍କ ମାନେ ଯେମିତି ଚିଲିକାରେ ଗୋଟେ ଆସ କ'ଣ ଏଇ ଯେଉଁ ଗୋଟେ ସିଜିନ୍ ହେଲେ ପକ୍ଷୀ ଆସନ୍ତି, ହଁ, ଏମାନେ ଏଇ ସିଜିନ୍ଧାରୀ ପକ୍ଷୀ ହେଇଛନ୍ତି ବର୍ତ୍ତମାନ। କାହିଁକି ନା ଯେ ସିଜିନ୍ଧାରୀ ପକ୍ଷୀ ନହେଲେ ଏମାନଙ୍କ ପକେଟକୁ ଟଙ୍କା ଯିବ ନାହିଁ। ବିଜୁ ଜନତା ଦଳର ଯେଉଁ ଫଣ୍ଡ ଅଛି, ଫଣ୍ଡକୁ କେଉଁଠି ନା କେଉଁଠି ଏଇଟା ଏମାନେ ଶେଷ କରିଦେବେ। ଆଉ ପାଣ୍ଡିଆନ ବାବୁ ମଧ୍ୟ ଏଥିରେ ଗୋଟେ ମୁକ୍ତ ହେଲେ ଯେ ଯେଉଁ 2024 ନିର୍ବାଚନ କହୁଥିଲେ ଯେ ଅଣ ଓଡ଼ିଆ ପାଇଁ ବିଜୁ ଜନତା ଦଳ ହାରିଲା, ଏଥର କମ୍ ସେ କମ୍ ପାଣ୍ଡିଆନ ମୁଣ୍ଡରୁ ଅଠାଟି ଲିଭିଲା ଯେ ନବୀନ ବାବୁ ନିଜେ ଗଲେ, ନବୀନ ବାବୁଙ୍କୁ ଭୋଟ ଦେଲେନି, ତା ନବୀନ ବାବୁଙ୍କର ମଧ୍ୟ ଭୋଟ ନାହିଁ। ହାତ ହଲେଇ ନବୀନ ବାବୁ ଯେଉଁ ବେଇମାନର ଉପାଖ୍ୟାନ ଯାଇକି ସେଠି କହିକି ଆସିଲେ, ସେ ବେଇମାନ ଉପାଖ୍ୟାନ ନବୀନ ବାବୁଙ୍କ ପାଖରୁ ତ ଲୋକ କାରଣ ତାପରେ ଏଇ ଯେହେତୁ ଦେଢ଼ ବର୍ଷ ହେଇଛି ସରକାର, 24 ବର୍ଷ ତଳ ଆଉ ଦେଢ଼ ବର୍ଷ ତଳେ ତ ଆମେ ବିଜେଡ଼ି ସରକାର ଥିଲେ ନା, ତେଣୁ ଜାଣିଛନ୍ତି ଦୁନିଆଟା ସମସ୍ତେ ସାଧାରଣ ଲୋକ, କାହିଁକିନା ଆଜିକାଲି ସୋସିଆଲ ମିଡ଼ିଆ ଯୁଗରେ ସମସ୍ତେ ଚାଲାକ ହେଇଗଲେଣି, କେହି ଆଧରେ ବୋକା ନାହାନ୍ତି, ସମସ୍ତେ ଜାଣିଛନ୍ତି କିଏ କାହା ସହିତ ବେଇମାନି କରିଛି। ତମେ ଏପଟରେ ସୁବଳ ସାହୁଙ୍କ ସ୍ତ୍ରୀ ରୀତା ସାହୁକୁ ଆଣି ବିଜେଡ଼ିରେ ମିଶେଇ, ତମର ଯଦି ଏଠି ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଜୟ ଢୋଲକିଆ ବିଜେପିରେ ମିଶିଗଲା, ବେଇମାନ ହେଇଗଲା, ତାହେଲେ ତମେ ତ ଅନେକ ବେଇମାନି କରିଛ। ନବ ଦାସ ଭଳିଠୁ ଆରମ୍ଭ କରି ଏ ଗଣେଶ୍ୱର ବେହେରା କଂଗ୍ରେସର, ଏମାନେ ସବୁ ଆଣି ବିଜେପିରେ ତମେ ବିଜେଡ଼ିରେ ମିଶେଇଥିଲ। ଏଠି କଥା ପଡ଼ିଛି ବିଜେଡ଼ି ବଞ୍ଚିବ କେମିତି, ଏବେ ଚିନ୍ତା କରିବା ଦରକାର। ଯଦି ବିଜେଡ଼ି କୂଳକୁ ଏମାନେ ଖାଇବେ, କୂଳର ବିହନ ଯେଉଁମାନେ, ତାହେଲେ ଏଠି କାହା ଉପରେ କରିବ? ଯାହା ଏଲିନା ଦାସ ଲେଖୁଛନ୍ତି ସେଠି ତ ଆଉ ଗୋଟେ କ'ଣ ତା ନା ଶ୍ରୀମୟୀ ଦାସ, ଶ୍ରୀମୟୀ ମିଶ୍ର ଲେଖୁଛନ୍ତି, ଏମିତି କେତେ କ'ଣ ଲେଖା ହବ ଆଗକୁ, ଆହୁରି ଆହୁରି ବୁମେରାଙ୍ଗ ହବ। ଇଏ ତ ସୁରୁବାତ ମାତ୍ର। ଯେଉଁ ଏଲିନା ଦାସ ଆପଣ ଜାଣିଥିବେ, ନିର୍ବାଚନ ହାରିବା ପରେ ବିଜୁ ଜନତା ଦଳ, ସେ ଯେଉଁ ବର୍ଷାରେ ଭିଜିକି ଯେଉଁ ଗୀତ ଗାଇକି ନାଚୁ ମାନେ ଇମୋସନ୍ ସିନ୍ ଦେଉଥିଲେ, ଆପଣ ସମସ୍ତେ ଦେଖିଛନ୍ତି। ଆଜି ସିଏ ତାଙ୍କୁ କେଉଁଠି ନା କେଉଁଠି ଝଟକା ଲାଗିଛି। ସେ ଯାହା ଚାହୁଁଥିଲେ ବିଜୁ ଜନତା ଦଳରେ କେଉଁଠି ନା କେଉଁଠି ଗୋଟେ ପଦବୀ କି କ'ଣ, ସେ ତା ପାଇପାରି ନାହାନ୍ତି। ତେଣୁ ସିଏ ଆଜି ସେ ଏଭଳି କଥା ଲେଖୁଛନ୍ତି।
ନୂଆପଡ଼ାର 3Bଙ୍କ ମୁଖା ଖୋଲିଦେଲା ନୂଆପଡ଼ା।
ନିଶ୍ଚିତ ଭାବେ ଏଠି ଆମେ କହିଲେ ସିନା ଆମେ ଦୋଷୀ ହେଉଛୁ, ଆମେ ଦୋଷୀ ହେବୁ, ଆମେ ତ କେଉଁ ଦଳର ନାହୁଁ, ଆମେ ଦୋଷୀ କ'ଣ ହେବୁ? ଆମେ ସାଧାରଣ ନାଗରିକ ହିସାବରେ କହିବା କଥା। ତେଣୁ ନାଇଁ, 3B ଯିଏ ମୁଁ କହିସାରେ, ଯେଉଁ ତାଙ୍କ ଆମେ କହିବା ଆବଶ୍ୟକ ନାହିଁ, ତାଙ୍କର ସମ୍ପୂର୍ଣ୍ଣ ତାଙ୍କ ଏଲିନା ଦାସ ଯିଏ ତାଙ୍କର ସର୍ବେସର୍ବା ଥିଲେ, ଦିନେ ଏକଦା ନେତା ଥିଲେ, ନେତ୍ରୀ ଥିଲେ, ସିଏ ତ ସମ୍ପୂର୍ଣ୍ଣ ଭାବେ ତାଙ୍କ ସୋସିଆଲ ମିଡ଼ିଆରେ ଲେଖିଦେଇଛନ୍ତି। ଆପଣ ପଢ଼ନ୍ତୁ ନା, କେଉଁ କାହା କଥା ଲେଖିଛନ୍ତି, କୀର୍ତ୍ତ ଦାସ କିଏ, 3B କିଏ, ସେ କଥା ସିଏ ଲେଖିଛନ୍ତି। ସେ ସମ୍ପୂର୍ଣ୍ଣ ଭାବେ ପଢ଼ିଲେ ବୁଝିଯିବେ। ସିଏ ମଧ୍ୟ ଗୋଟେ ବିରିୟାନୀ, ଏଇ ଯେଉଁ ଚିକେନ ମଟନ ରୋଷେଇ କରିବାର ଭିଡ଼ିଓ ମଧ୍ୟ ଦେଇଛନ୍ତି। ଯିଏ ଭାରି କଥା କୁହା କପିଳା ଅଛନ୍ତି ଆମର ଜଣେ, ଭାରି ବଢ଼ିଆ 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 କଥା କହନ୍ତି।
ହଁ, ବିନା ତେଲରେ ମଟନ। ବର୍ତ୍ତମାନ ସେଇ ମଟନ ତରକାରୀ ହିଁ ତିଆରି ହେବ, ଆଗକୁ ଆଉ କିଛି ବାଟ ନାହିଁ। ବିଜୁ ଜନତା ଦଳ ହରେଇବା ପାଇଁ ଏଇମାନେ ଦାୟୀ ବାସ୍ତବରେ।
3B ପାଇଁ ବିଜେଡି ବଦନାମ।
ନାଇଁ, 3B ପାଇଁ ବଦନାମ ନ ହେଉଥିଲେ ତାଙ୍କ ଦଳର ନେତା କାହିଁ ଲେଖିଥିଲେ, ଲେଖୁଛନ୍ତି? ତାଙ୍କର ଶ୍ରୀମୟୀ ମିଶ୍ର ଦିନେ ଏକଦା ତାଙ୍କୁ ସାଂସଦ କରିକି ବୁଲଉଥିଲେ, ଚାରିଆଡ଼େ ବ୍ୟାନର ଲଗାଉଥିଲେ ସାଂସଦ ହେଇକି, ମାନେ ସିଏ ଯେଉଁ ଫୁଲ ମାଳଟେ ପକେଇଦେଲା ପରେ ସିଏ ଭାବୁଥିଲେ ମୁଁ ଏଥର ସାଂସଦ ହେଇଗଲି। କିଏ
କ୍ରୀତଦାସ ସବୁ ଦାୟିତ୍ୱ ନେବେ ଏଥର, ସେଥିପାଇଁ ଏମିତି ଆକ୍ଟିଭ ହଉଛନ୍ତି।
ନିଅନ୍ତୁ କ୍ରୀତଦାସ ଦାୟିତ୍ୱ ଯଦି ନେବେ ତାଙ୍କୁ ନ ନିଅନ୍ତୁ। କ୍ରୀତଦାସ କିଏ, ତା କ୍ରୀତଦାସର ଉପାଖ୍ୟାନ ତ ଆଉ କହିହେବନି, ସିଏ ତ ବହୁତ ବଡ଼ ଉପାଖ୍ୟାନ। କିଏ ତାଙ୍କୁ କ୍ରୀତଦାସ ଦେଲା, କିଏ କ'ଣ କଲା, ସିଏ ବହୁତ ବଡ଼ ଉପାଖ୍ୟାନ। କିନ୍ତୁ ଏଠି ଯାହା ବି ହଉ, ଯେଉଁ ତାଙ୍କରି ଦଳର ଯେଉଁ ଏଲିନା ଦାସ ଆଉ ଶ୍ରୀମୟୀ ମିଶ୍ର, ଇଏ ହିଁ ତାଙ୍କ ଦଳର ମୁଖା ଖୋଲୁଛନ୍ତି। ତାଙ୍କ ଦଳ ଭିତରେ କ'ଣ ଚାଲିଥିଲା ଆଉ ଚାଲିଛି କ'ଣ, ତାଙ୍କ ଦଳର ଲୋକମାନେ କମ୍ ସେ କମ୍ ଏଇ କଥା କହିଲେ କହୁଛନ୍ତି, ସେଇଟା ଆମେମାନେ କହୁଛୁ, ଯେଉଁଟା ତାଙ୍କ ଲୋକ କହୁଛନ୍ତି। ନାଇଁ, କୋଟରୀ ଗ୍ରୁପଟା ବା ଭାରି ଭୟଙ୍କର। ସବୁବେଳେ ଜାଣିଥିବେ, ଯେଉଁଠି କୋଟରୀ ଗ୍ରୁପ ହେଇଛି ସେଠି ଭାରି ଭୟଙ୍କର। କୋଟରୀ ଭିତରେ କ'ଣ ଚାଲେ କେହି କହିପାରିବେନି, କାହିଁକିନା କୋଟରୀଟା ଗୋଟେ ଅନ୍ଧାର ବିଜେ କହନ୍ତି। ତେଣୁ ସେ ଜାଗାରେ ଅନ୍ଧାର ବିଜେରେ କିଏ ଥିଲା, ପାଣ୍ଡିଆନ ଥିଲେ କି ବବି ଦାସ ଥିଲେ କି କିଏ ଥିଲେ, କ'ଣ ଥିଲେ, ବଳବନ୍ତ ଥିଲେ କି ବ୍ୟୋମକେଶ ଥିଲେ, ସେ କେହି କେହି କହିପାରିବେନି। ମୁଖ୍ୟ କଥା ହେଲା ବିଜୁ ଜନତା ଦଳ ହାରିବା ପାଇଁ ଏମାନଙ୍କର ଯେଉଁଭଳି ନିସ୍ତେଜ ରାଜନୀତି, ରାଜନୀତିକୁ ଅତି ଫିକିଲ ଭାବରେ ନେବା, ଏମାନେ ରାଜନୀତିରେ ଅତି ସାଧାରଣ, ମାନେ ଯେମିତି ସେଠି ଯାଇଥିଲେ ଗୋଟେ ଛୁଟି ମନେଇବା ପାଇଁ, ଗୋଟେ ଖୁସିବାସି କରିବା ପାଇଁ, ପିକନିକ୍ କରିବା ପାଇଁ, ଇଏ ସେଇଭଳି ଲାଗିଲା। ମାତ୍ର ଯେଉଁ ରାଜନୀତି ଦଳ ବିଜେପି, ସିଏ ତାର କାହା ସାଙ୍ଗରେ ହେଁ ଫେଁ ଫେଁ ନ ହେଇକି ସିଏ କେଉଁଠି ଯାଇକି କେମିତି ଲୋକଙ୍କୁ ଭଲେଇ ବୁଲେଇ ଏନ୍ ଟେନ୍। କାହିଁକିନା ଯେଉଁ ଲୋକ କହୁଥିଲେ, ତ ବୁଢ଼ୀ ମାଉସୀଟା କହୁଥିଲା, କହିଲା ତମେ କେଉଁଠି ନା ଆମେ ରାଜେନ୍ଦ୍ର ଢୋଲକିଆ ପୁଅ କ'ଣ ଜୟ ଢୋଲକିଆ ଗଲା, ଆମେ ଶଙ୍ଖ ଚିହ୍ନ ମନେ ରଖିଛୁ। ସେ ଲୋକ ପୁଣି ପଦ୍ମରେ ଦେଲେ କେମିତି? ତା ମାନେ ସେମାନେ ସେତିକି ଲେବୁଲ ଯାଇକି ପରିଶ୍ରମ କରିଛନ୍ତି, ତାଙ୍କୁ ବୁଝେଇଛନ୍ତି ଇଏ ବାବୁ ନାହାନ୍ତି। ଏମାନେ କହିଲେ, ଆଉ ଏମାନେ କହିଲେ ଯେ ଆମେ ରାଜେନ୍ଦ୍ର ଢୋଲକିଆଙ୍କର ବ୍ୟାନର ଲଗେଇଦେଲୁ ବିଜେଡ଼ିରେ, ନିଶ୍ଚିତ ଭାବେ ଆମକୁ ଲୋକ ଭୋଟ ଦେଇଦେବେ, ଲୋକ ନିଶ୍ଚିତ ୟାକୁ ଆମକୁ ଭୋଟ ଦେବେ। ଆମେ ଯେଉଁ ଏ ଯେଉଁ ଓଭର କନଫିଡେନ୍ସ, ଆଉ ଏମାନେ ଆକ୍ଚୁଆଲି ଯଦି ଦେଖିବାକୁ ଗଲେ ଏମାନେ ରାଜନୀତି କରିବାକୁ, ଏମାନେ ଲଢ଼ିବାକୁ ଯାଇନଥିଲେ। ଏମାନେ ଏକ ପ୍ରକାର ୱାନ୍ ଟାଇପ୍ ଅଫ୍ ଯେମିତି ପିକନିକ୍ କରି ସେଠି ଯାଇକି ମଜାମସ୍ତି କରିବା ପାଇଁ ଗୋଟେ ଯାଇଥିଲେ। ଏମାନେ ବାସ୍ତବରେ କେଉଁଠି ନା କାହିଁ ଲାଗୁନଥିଲା ଏମାନେ ନିର୍ବାଚନ ଖାଲି। ଆଉ ବି ତାର ତାଙ୍କର ଯେଉଁ ବଡ଼ ବୋଲା ମାନେ ସବୁ ମୁଖପାତ୍ର ଅଛନ୍ତି, ତାଙ୍କ ପାଇଁ ଲୋକ ଭୋଟ ଦେଲେନି। କାହିଁକିନା ସେ ଏଠି ରହିକି ସେ ଯେଉଁ ଭଳିଆ କଥାବାର୍ତ୍ତା କଲେ, ଯେଉଁ ବଡ଼ ବୋଲା ମାନେ ମୁଖପାତ୍ର, ଆରେ କେତେ ଅଛନ୍ତି କିଏ କାହାକୁ ପଚାରେ, ସେ ତାଙ୍କର ଯେଉଁ ଅଛନ୍ତି ମୁଖପାତ୍ର, ସେ ଯେଉଁ ଭଳିଆ କଥାବାର୍ତ୍ତା, ଆରେ ଭାଇ ତମେ ନିର୍ବାଚନ ଜିତିବ ନା ତମେ ଲୋକଙ୍କୁ ଖାଲି ତୁଚ୍ଛ? ଆରେ ଶୁଣ, ସବୁ ପଜିଟିଭର ଗୋଟେ ପଜିଟିଭ ଅଛି, ନେଗେଟିଭର ଗୋଟେ ନେଗେଟିଭ ଅଛି। ୟାଙ୍କର ଯେଉଁ ନେଗେଟିଭ ମେଣ୍ଟାଲିଟିରେ ଯେଉଁଭଳିଆ ସବୁବେଳେ ଖାଲି, ଶୁଣ, ରାଜନୀତି କରିବାକୁ ହେଲେ ଲୋକଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ, କଥାରେ କେବେ ରାଜନୀତି ହୁଏ ନା। ଏମାନେ କହିଲେ ଯେ ଆମେ ସୋସିଆଲ ମିଡ଼ିଆରେ କହିଦେଲେ, ସୋସିଆଲ ମିଡ଼ିଆରେ 1 ମିଲିୟନ ଫଲୋଅର ଥିବା, 10 ମିଲିୟନ ଫଲୋଅର ଥିବା ଲୋକଙ୍କର ଭୋଟ 5 ଖଣ୍ଡ ମିଳୁଛି, ତାଙ୍କ ପରିବାର ଦେଖିବାକୁ ହେଉଛି 29-30 ଜଣ। ହିସାବ କରୁଥିବେ ସୋସିଆଲ ମିଡ଼ିଆରେ ଯାହା ଆମେ ଦେଖୁଛନ୍ତି ବାସ୍ତବରେ ସେଇଆ ନୁହଁ। ସୋସିଆଲ ମିଡ଼ିଆରେ ତୁମେ ଯେତେ ଭିଉଅର ଦେଖୁଥିବ ଅଧିକ, ଏଥର ଯେମିତି ବିହାର ନିର୍ବାଚନରେ ଯେତେ ରାହୁଲ ଗାନ୍ଧୀଙ୍କର ଭିଡ଼ିଓ ଯାଇଛି, ଆରଜେଡ଼ିର ଭିଡ଼ିଓ ଯାଇଛି, ତାଙ୍କୁ ମିଲିୟନ ମିଲିୟନ ଭିଉଅର ଲୋକ ଦେଖିଲେ, ମାତ୍ର ଭୋଟ କନଭର୍ଟ ହେଲା କି? ସେଇଭଳି ଏମାନଙ୍କର, ଏମାନେ ଭାବିଛନ୍ତି ଆମ ଓଡ଼ିଶାରେ କିଛି ମୁଖପାତ୍ର, କିଛି ବିଜୁ ଜନତା ଦଳର ନେତା, ଆମେ ସୋସିଆଲ ମିଡ଼ିଆରେ ବକର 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 ହେଲେ ଆମର ଭୋଟ ପଜିଟିଭ ହେବ। ୟା ଦ୍ୱାରା ପଜିଟିଭ ନୁହଁ, ନେଗେଟିଭ ହେବ। ଏଥିପାଇଁ ଯେଉଁ ସେଠି ଯେଉଁମାନେ ଦାୟିତ୍ୱରେ ଥିଲେ ସେମାନେ ଦାୟୀ। ଆ ପଛରେ ପାଣ୍ଡିଆନଙ୍କର ହୁଏତ ଯେଉଁ ଲୋକ କହୁଥିଲେ ପୂର୍ବରୁ ଯେ ସେପଟର ଜୟ ଢୋଲକିଆଙ୍କୁ ମିଶାଇ ଦେଇକି କେଉଁଠି ଦିଲ୍ଲୀରେ ବିଜେପି ସାଙ୍ଗରେ, ଏଠି ଆସିକି କହିଲେ ଆମେ ରାଜନୀତିରେ ମୁଁ ଏଥର ମୁଣ୍ଡ ପୁରେଇବିନି, ତମେ ପୁରା। ସେ ଯାହା ବି ହଉ, ଏଥର ପାଣ୍ଡିଆନଙ୍କର ମୁଣ୍ଡରୁ ଗୋଟେ ଅଠା ଖସିଲା, ଯେଉଁ ଅଠା ଲାଗିଥିଲା ଅଠା ଛାଡ଼ିଗଲା। 2024ରେ ଯେଉଁ ନିର୍ବାଚନ ଥିଲା, 2024ରେ ନିର୍ବାଚନ ପାଇଁ ପାଣ୍ଡିଆନ ଦାୟୀ ଥିଲେ, ସେଥିରୁ ଆମେ ମୁକ୍ତି ପାଇଲେ। ଆଉ ଏଇ ଯେଉଁ କ୍ରୀତଦାସ, ଯେଉଁ ଟ୍ରିପୁଲ ବି ଯେଉଁ ଅଛନ୍ତି, 3B, ଏମାନେ ତାଙ୍କର ମଜାମସ୍ତି କଲେ, ଆଉ ଜଣେ ଯାଇକି ମଟନ ମାନେ ବିନା ତେଲରେ ମଟନ ରାନ୍ଧିଲେ, ଇଏ ଏଥିରେ ଖୁସି। ସେମାନେ ହାରିଗଲେ ଜିତିଗଲେ ଏମାନଙ୍କର କିଛି ପ୍ରଭାବ ପଡ଼ିବ ନାହିଁ। ଏମାନେ କେବଳ ସୋସିଆଲ ମିଡ଼ିଆରେ ଏମାନେ ଲୋକଙ୍କୁ ଭ୍ରମିତ କରି କିନ୍ତୁ ଭୋଟର। ଆଉ ଆଜି ମନେ ରଖିଥାନ୍ତୁ, ପ୍ରତିଟି ନିର୍ବାଚନ ମାନେ ପଞ୍ଚାୟତରେ ଏମାନଙ୍କର ଭୋଟ ସଂଖ୍ୟା ବର୍ତ୍ତମାନ କେତେ ଅଛି। ଇଏ ଯେଉଁ ପଞ୍ଚାୟତ ନିର୍ବାଚନ କହିବେ ଆଙ୍କ ପାଖରେ ଯେ ପଞ୍ଚାୟତ ନିର୍ବାଚନ ଲଢ଼ିବାକୁ ଯିବୁ, ପଞ୍ଚାୟତ ନିର୍ବାଚନ ଏମାନଙ୍କର ସଂଗଠନ ସମ୍ପୂର୍ଣ୍ଣ ଭାବେ ଭୁଷୁଡ଼ି ପଡ଼ିଲାଣି, ଭାଙ୍ଗିଗଲାଣି, ଆପଣ ଜାଣିଥାନ୍ତୁ।
ବିଜେଡି ଲୋକପ୍ରିୟ ଅଛି, ନବୀନ ଅଛନ୍ତି, କିନ୍ତୁ ଏଇ କୁଚକ୍ରୀ ଗୋଷ୍ଠୀ ପାଇଁ କ୍ଷତି ହେଉଛି।
ଶୁଣନ୍ତୁ, ନବୀନ ପଟ୍ଟନାୟକ ଯେଉଁ ଜଣେ ଏଭଳି ନେତା, ନା ସିଏ କେବେ କାହା ବିରୋଧରେ କୁହନ୍ତି, ନା ସେ କାହାକୁ ସମାଲୋଚନା କରନ୍ତି।
ଏ କିଛି ଦିନ ହେଲା ମୁଁ ଏଇ କେତେଟା ନିର୍ବାଚନ ମୁଁ ଦେଖୁଛି, ଯେଉଁଥିରେ ନବୀନ ବାବୁ ଯାଇକି ସମାଲୋଚନା କରୁଛନ୍ତି, ତାକୁ ସ୍କ୍ରିପ୍ଟ ଲେଖା ହେଇକି ଦିଆହେଉଛି। ନବୀନ ବାବୁ 24 ବର୍ଷ ରାଜନୀତି କଲେ, କାଲି ଏ ପାଣ୍ଡିଆନ ଆଇଲେ, ଇଏ ସବୁ କିଏ ବବି ଦାସ ଫବି ଦାସ କାଲି ଆଇଲେ। ମାତ୍ର ନବୀନ ବାବୁ 24 ବର୍ଷ ହେଲା ଶାସନ କଲେଣି, କାହାକୁ ବିରୋଧରେ ପଦାୟ କହନ୍ତି ନାହିଁ। ଦଳରେ ନିର୍ବାଚନ ଲଢ଼ୁଥିବେ ମଧ୍ୟ ତାଙ୍କ ବିରୋଧୀ ଦଳକୁ କହନ୍ତିନି, ତାଙ୍କ କାମ କରନ୍ତି। ନବୀନ ବାବୁଙ୍କର ଲୋକପ୍ରିୟତା ସେମିତି ଥିଲା, ନବୀନ ବାବୁକୁ ସମସ୍ତେ ଭଲ ପାଆନ୍ତି। ସାଧାରଣ ଲୋକ କ'ଣ ନବୀନ ବାବୁକୁ କେବଳ ଏଙ୍କର ବଡ଼ ବୋଲି କଥାବାର୍ତ୍ତା, ବଡ଼ ବୋଲା କଥାବାର୍ତ୍ତା, ଏମାନଙ୍କର ଯେଉଁ ସ୍ଥାଣୁତା, ଏଥିପାଇଁ ହିଁ ଦଳ ହାରିଲା। ଆଉ ତ ଛଡ଼ା ଆଉ କିଛି ନୁହଁ। ନବୀନ ପଟ୍ଟନାୟକର ଲୋକପ୍ରିୟତା ଯେମିତି ଥିଲା, ଅଛି, ରହିଥିବ।
ହଁ,